ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ନମ୍ବର 1 ରହିଛି, ନିୟମିତ ଟିକାକରଣ ପାଇଁ ୟୁୱିନ୍ ପୋର୍ଟାଲ ଆରମ୍ଭ କଲେ ରାଜ୍ୟ ସରକାର। ଟିକାକରଣ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାର ୟୁୱିନ୍ ପୋର୍ଟାଲ ଆରମ୍ଭ କରିଛନ୍ତି। ଏ ରାଜ୍ୟରେ ଗଞ୍ଜାମ ଓ କୋରାପୁଟ ଜିଲ୍ଲାରେ ପାଇଲଟ ପ୍ରକଳ୍ପ ଭାବେ ଏହା ଆରମ୍ଭ କରାଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରସ୍ତୁତ ଏହି ପ୍ଲାଟଫର୍ମରେ ପିଲାଙ୍କୁ ଦିଆଯାଉଥିବା ଟିକା ସମ୍ପର୍କିତ ସମସ୍ତ ତଥ୍ୟ ଉପଲବ୍ଧ ହେବ। ତେବେ ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ୟୁୱିନ୍ ପୋର୍ଟାଲରେ ଜଣେ ପିଲା କେଉଁ ଟିକା ନେଇଛି, ତାହା ସମ୍ପର୍କରେ ସୂଚନା ଉପଲବ୍ଧ ହେବ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ସବୁ ତଥ୍ୟ ପାଇପାରିବେ। ଏଥିପାଇଁ ପିଲାଙ୍କ ପରିବାର ଲୋକଙ୍କୁ କୌଣସି ପ୍ରକାର ଆବେଦନ କରିବାକୁ ପଡ଼ିବ ନାହିଁ। ଟିକାକରଣ କେନ୍ଦ୍ରରେ କାର୍ଯ୍ୟରତ ଭ୍ୟାକ୍ସିନେଟର ଏହାର ତଥ୍ୟ ଅପଲୋଡ କରିବେ। ଏଥିପାଇଁ ଜିଲ୍ଲା ଆଇସିଏମ୍ଆର୍ଙ୍କ ତାଲିମ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସେହିପରି ଅଗଷ୍ଟ ମାସ ସୁଦ୍ଧା ସାରା ରାଜ୍ୟରେ ୟୁୱିନ୍ ପୋର୍ଟାଲ ଆରମ୍ଭ ହୋଇଯିବ। ଏଚ୍ଏସ୍ଏମ୍ ଏମ୍ଡି ଡାକ୍ତର ବୃନ୍ଦା ଡି, ୟୁଏନ୍ଡିପି ଅଧିକାରୀ ଓ ଟିକା ପରିଚାଳନା ଦାୟିତ୍ୱରେ ଥିବା ଅଧିକାରୀ ପୋର୍ଟାଲ ଉନ୍ମୋଚନ ଉତ୍ସବରେ ଉପସ୍ଥିତ ଥିଲେ। ଦେଖିବା ପରବର୍ତ୍ତୀ ଖବର, ବାହାନାଗା ଟ୍ରେନ୍ ଦୁର୍ଘଟଣା, ଆସିଲା 29 ମୃତକଙ୍କ ଡିଏନ୍ଏ ରିପୋର୍ଟ, 28 ଦିନ ପରେ ମିଳିବ ପରିଚୟ। ବାହାନାଗା ଟ୍ରେନ୍ ଦୁର୍ଘଟଣାର 28 ଦିନ ପରେ ଆସିଲା ଡିଏନ୍ଏ ରିପୋର୍ଟ। 29 ଜଣ ମୃତକଙ୍କ ଆସିଛି ଡିଏନ୍ଏ ରିପୋର୍ଟ। ଏମ୍ସର କ୍ୟାମ୍ପସରେ ଥିବା ତିନି କଣ୍ଟେନରରେ ରଖାଯାଇଥିବା 81ଟି ମୃତଦେହ ମଧ୍ୟରୁ 29 ଜଣ ମୃତଦେହକୁ ଡିଏନ୍ଏ ରିପୋର୍ଟ ଆଧାରରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର ହେବ ବୋଲି ଏମ୍ସ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ ଚିହ୍ନଟ ମୃତଦେହ ପଶ୍ଚିମବଙ୍ଗ, ବିହାର, ଓଡ଼ିଶାରେ ଥିବା ଜଣାପଡ଼ିଛି। ସୂଚନା ମୁତାବକ, ଗତ 7 ତାରିଖରେ ମୋଟ 29 ଜଣଙ୍କ ଡିଏନ୍ଏ ନମୁନା ଦିଲ୍ଲୀ ପଠାଯାଇଥିଲା। 13 ତାରିଖରେ ଅନ୍ୟ 46 ଜଣଙ୍କ ଡିଏନ୍ଏ ଦିଲ୍ଲୀ ଯାଇଛି। 28 ଦିନ ପରେ ଦିଲ୍ଲୀରୁ 29 ଜଣ ଡିଏନ୍ଏ ରିପୋର୍ଟ ଆସିଛି। ଏହି ରିପୋର୍ଟ ଆଧାରରେ ପରେ ପ୍ରିୟଜନଙ୍କୁ ମୃତଦେହ ହସ୍ତାନ୍ତର କରାଯିବ ବୋଲି ପ୍ରକ୍ରିୟା ଆରମ୍ଭ ହେବ। ତେବେ ସୂଚନା ଥାଉ କି, ବାହାନାଗା ଟ୍ରେନ୍ ଦୁର୍ଘଟଣା ବଢ଼ିଛି ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା ଚିକିତ୍ସାଧୀନ ଅବସ୍ଥାରେ କଟକ ଏସ୍ସିବିରେ 5 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ସେହିଭଳି ବର୍ତ୍ତମାନ ସୁଦ୍ଧା ବାହାନାଗା ଟ୍ରେନ୍ ଟ୍ରାଜେଡିରେ ମୃତ୍ୟୁ ସଂଖ୍ୟା 293ରେ ପହଞ୍ଚିଛି। ଆଉ ଦେଖିବା ପରବର୍ତ୍ତୀ ଖବର, ଶେଷ ହେଉଛି ଶ୍ରୀଜୀଉଙ୍କ ସୁନାବେଶ। ଆଜି ରଥ ଉପରେ ଅନୁଷ୍ଠିତ ହେବ ଅଧରପଣା ନୀତି। ଶେଷ ହେଉଛି ଶ୍ରୀଜୀଉଙ୍କ ସୁନାବେଶ। ଶ୍ରୀଭୁଜ, ଶ୍ରୀପୟର, ହରଡ଼ାମାଳି, ବାହାଡ଼ାମାଳି, ଘାଗଡ଼ାମାଳି, ଶଙ୍ଖ, ଚକ୍ର, ଗଦା, ପଦ୍ମ, ହଳମୁସଳ, ମୁକୁଟ ସବୁକିଛି ସୁନା। ସୁବର୍ଣ୍ଣ ବିଭୂଷିତ ଦାରୁବ୍ରହ୍ମଙ୍କ ଆଭାରେ ଦାଉ ଦାଉ ପଶିଲେ ରଥତ୍ରୟ। ତେବେ ଗତକାଲି ବିଳମ୍ବିତ ରାତି 1 ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଅପୂର୍ବ ଦର୍ଶନ ସୁଯୋଗ ଲାଭ କଲେ ଭକ୍ତ। ଶାନ୍ତି ଶୃଙ୍ଖଳାର ସହିତ ସୁନା ଠାକୁରଙ୍କୁ ଦର୍ଶନ କଲେ ଶ୍ରଦ୍ଧାଳୁ। ଆଜି ରଥ ଉପରେ ଅନୁଷ୍ଠିତ ହେବ ଅଧରପଣା ନୀତି। ପ୍ରତି ରଥରେ ଶ୍ରୀଜୀଉମାନଙ୍କ ଅଧର ଉଚ୍ଚର ହାଣ୍ଡିରେ ପଣା ପ୍ରସ୍ତୁତ ହୁଏ। ସିଂହଦ୍ୱାର ସମ୍ମୁଖ ଛାଉଣି, ମଠ, କୂଅ ପାଣିରେ ପଣା ପ୍ରସ୍ତୁତ ହେବ। ପଣା ପ୍ରସ୍ତୁତିରେ ସର, କଦଳୀ, ଛେନା, ଗୋଲମରିଚ ଗୁଣ୍ଡ, କର୍ପୂର, ଜାଇଫଳ ଆଦି ସାମଗ୍ରୀ ବ୍ୟବହୃତ ହୋଇଥାଏ। ପ୍ରତି ରଥରେ ତିନୋଟି ଲେଖାଏଁ ମାଟି ହାଣ୍ଡିରେ ଅଧରପଣା ଭୋଗ କରାଯାଇଥାଏ। ଏହି 9 ହାଣ୍ଡି ପଣାକୁ ପୂଜାପଣ୍ଡା ସେବକମାନେ ପଞ୍ଚୋପଚାର ପଦ୍ଧତିରେ ସେ ବିଗ୍ରହମାନଙ୍କୁ ଅର୍ପଣ କରିଥାନ୍ତି। ଭୋଗ ହେବା ପରେ ପଣା ଥିବା ହାଣ୍ଡିଗୁଡ଼ିକୁ ରଥ ଉପରେ ଭାଙ୍ଗି ଦିଆଯାଇଥାଏ। ତେବେ ରଥଗୁଡ଼ିକରେ ଥିବା ପାର୍ଶ୍ୱ ଦେବାଦେବୀ, ଚଣ୍ଡୀ ଚାମୁଡ଼ା ତଥା ଅଶରୀରମାନଙ୍କ ଉଦ୍ଧାର ନିମନ୍ତେ ପଣା ହାଣ୍ଡି ସବୁକୁ ଭୋଗ ହେବା ପରେ ଭାଙ୍ଗି ଦିଆଯିବାର ବିଧି ମଧ୍ୟ ରହିଛି। ପଣା ହାଣ୍ଡି ଭାଙ୍ଗିଲେ ପଣା ସବୁ ରଥ ତଳକୁ ବୋହିଯାଏ। ତେବେ ତାହାକୁ ଅନ୍ୟ ଦେବାଦେବୀ, ଭୂତପ୍ରେତ ପାଇଥାନ୍ତି ବୋଲି ମଧ୍ୟ କୁହାଯାଏ। ଦେଖିବା ପରବର୍ତ୍ତୀ ଖବର, 19 ବର୍ଷ ପରେ ଶୁଭ ସଂଯୋଗ। ଶ୍ରାବଣ ମାସ ଏହି ଦିନରୁ ଆରମ୍ଭ ହେବାକୁ ଯାଉଛି ଶୁଭ ସଂଯୋଗ। ଜାଣନ୍ତୁ ପୂଜା ବିଧି ଓ ମହତ୍ଵ। ଚଳିତ ବର୍ଷ ଶ୍ରାବଣ ମାସ ଜୁଲାଇ 4 ମଙ୍ଗଳବାରଠାରୁ ଆରମ୍ଭ ହେବ। ତେବେ ଏହି ମାସରେ ଭଗବାନ ଶିବଙ୍କୁ ପୂଜା କରାଯାଏ। ଏହି ମାସଟି ଶିବଙ୍କ ପ୍ରିୟର ମାସ ବୋଲି ମଧ୍ୟ ମନେ କରାଯାଏ। ତେବେ ଏହି ବର୍ଷ ଶ୍ରାବଣ ମାସଟି ବହୁତ ଶୁଭ ହେବ। ଏହି ମାସକୁ ପୁରା ଭାରତ ଧୁମଧାମରେ ପାଳନ କରେ। ଚଳିତ ବର୍ଷ ଏହି ମାସ ଜୁଲାଇଠାରୁ ଆରମ୍ଭ ହୋଇ ଅଗଷ୍ଟରେ ଶେଷ ହେବ। ତେବେ ଶିବ ପୁରାଣ ଅନୁସାରେ ଶ୍ରାବଣ ମାସଟିକୁ ବିଶେଷ ମନେ କରାଯାଏ, କାରଣ ଏହି ମାସରେ ଭକ୍ତ ସବୁ କାଉଡ଼ି ରୂପ ଧରି ମହାଦେବଙ୍କ ଚରଣରେ ପାଣି ଅର୍ପଣ କରିବା ପାଇଁ ଯାଇଥାନ୍ତି। ତେବେ ଏହି ବର୍ଷର ଶ୍ରାବଣ ମାସ 59 ଦିନ ପର୍ଯ୍ୟନ୍ତ ରହିବ ଏବଂ ଏଥିରେ 8ଟି ସୋମବାର ରହିଛି। ଏହି ସଂଯୋଗ ପ୍ରାୟ 19 ବର୍ଷ ପରେ ପୁଣି ଆସିବ। ତିଥି ଅନୁସାରେ ଏଥର ଗୋଟିଏ ମାସ ଅଧିକ ହେବା କାରଣରୁ ଶ୍ରାବଣ ମାସଟି 2 ମାସ ପର୍ଯ୍ୟନ୍ତ ରହିବ। ଯୋଡ଼ା ମାସର ଆରମ୍ଭ ଜୁଲାଇ 18ରୁ ଆରମ୍ଭ ହୋଇ 16 ଅଗଷ୍ଟ ପର୍ଯ୍ୟନ୍ତ ରହିବ। ଦେଖିବା ପରବର୍ତ୍ତୀ ଖବର, ନାଗରିକ ସଂହିତା ବିଲ୍ କ'ଣ, ଯାହାକୁ ପାରିତ କରିବାକୁ କେନ୍ଦ୍ର ସରକାର ବେଶ୍ ତତ୍ପର।
ଦେଶରେ ସମାନ ନାଗରିକ ସଂହିତା ବିଲ୍କୁ ନେଇ ଏବେ ଅନେକ ତର୍କ ସୃଷ୍ଟି ହୋଇଛି। ଏସବୁ ଭିତରେ ବି ଆସନ୍ତା ମୌସୁମୀ ଅଧିବେଶନରେ ଏହି ବିଲ୍କୁ ପାରିତ କରିବାକୁ ତତ୍ପର ହୋଇଛନ୍ତି କେନ୍ଦ୍ର ସରକାର। ତେବେ ଆଗାମୀ 2024 ସାଧାରଣ ନିର୍ବାଚନରେ ମୋଦି ସରକାର ସମାନ ନାଗରିକ ସଂହିତା ବିଲ୍କୁ ଆଜେଣ୍ଡା କରିବେ ବୋଲି କୁହାଯାଉଛି। ତେବେ ସୂଚନା ମୁତାବକ, ଆସନ୍ତା ମୌସୁମୀ ଅଧିବେଶନରେ ଏହି ବିଲ୍କୁ ସଂସଦରେ ଉପସ୍ଥାପନ କରିବାର ଅନେକ ସମ୍ଭାବନା ରହିଛି। ଏଥିପାଇଁ କେନ୍ଦ୍ର ସରକାର ସମସ୍ତ ପ୍ରସ୍ତୁତି ଶେଷ କରିସାରିଛନ୍ତି। ସମାନ ନାଗରିକ ସଂହିତା ଆଇନ ସମ୍ପର୍କିତ ସମସ୍ତ ବିଲ୍ ସଂସଦୀୟ ସମିତିକୁ ପଠାଇବାରେ ସୂଚନା ରହିଛି। ତେବେ ଏହି ବିଲ୍ ଉପରେ ବିସ୍ତୃତ ଆଲୋଚନା ପାଇଁ ଜୁଲାଇ 3 ତାରିଖରେ ସଦସ୍ୟ ସ୍ଥାୟୀ ସମିତି ବୈଠକ ଡକାଇଛନ୍ତି। ତେବେ ଏହି ପ୍ରସଙ୍ଗ ଉପରେ ବି ଆୟୋଗ, ଆଇନଗତ ମାମଲା ତଥା ଏହାର ପ୍ରତିନିଧିମାନଙ୍କୁ ମଧ୍ୟ ବୈଠକକୁ ଡକାଯାଇଛି। ଏହି ବିଲ୍ ଉପରେ ସାଧାରଣ ଜନତାଙ୍କ ରାୟ ଉପରେ ମଧ୍ୟ ଆଲୋଚନା ହେବ। ଦେଖିବା ପରବର୍ତ୍ତୀ ଖବର। ଫସିଥିଲେ, ଉଦ୍ଧାର ହେଲେ। ବଢ଼ିଲା ପାଣି ସୁଅରୁ ଉଦ୍ଧାର ହେଲେ ପାଞ୍ଚ ଯୁବକ। ମାଛ ମାରିବାକୁ ଯାଇ ଫସିଥିଲେ ସାଇଫୋନରେ। ତେବେ ସାଇଫୋନରେ ଫସି ରହିଥିବା ପାଞ୍ଚ ଯୁବକ ଉଦ୍ଧାର। ଅଗ୍ନିଶମ ବାହିନୀ ସହାୟତାରେ ଉଦ୍ଧାର କଲା ବୁର୍ଲା ପୋଲିସ। ପାଞ୍ଚ ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛି ପୋଲିସ। ସୂଚନା ଥାଉ କି, ଗୁରୁବାର ସନ୍ଧ୍ୟା ସମୟରେ କିଛି ଯୁବକ ମାଛ ମାରିବାକୁ ସାଇଫୋନ ଅଞ୍ଚଳକୁ ଯାଇଥିଲେ। ବୁର୍ଲାର ଅନିଶ ପାତ୍ର, ଏସ୍ଡିଏ କଲୋନୀର ପ୍ରତ୍ୟୁଷ ଗୌରବ ଓ ତେବେ ମାଛ ମରା ଦେଖିବାକୁ ଯାଇଥିଲେ। ଏହି ସମୟରେ ହଠାତ୍ ବଢ଼ିଥିଲା ପାଣିର ସୁଅ। ପାଣି ବଢ଼ିବା ପରେ ମାଛ ଧରିବାକୁ ଯାଇଥିବା ତିନି ଯୁବକଙ୍କ ସହ ମାଛ ମରା ଦେଖିବାକୁ ଯାଇଥିବା ଦୁଇ ଯୁବକ ଫସି ଯାଇଥିଲେ। କେମିତି ସେଠାରୁ ଆସିବେ ପଡ଼ିଯାଇଥିଲେ ଚିନ୍ତାରେ। ଏ ସମ୍ପର୍କରେ ଖବର ପାଇ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିଲେ ବୁର୍ଲା ପୋଲିସ ଅଗ୍ନିଶମ ବାହିନୀ। ସେଠାରେ ପହଞ୍ଚି ରସି ସାହାଯ୍ୟରେ ପାଞ୍ଚ ଜଣଙ୍କୁ ଉଦ୍ଧାର କରିଥିଲେ। ଏବେ ସମସ୍ତେ ସୁରକ୍ଷିତ ଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର। ସରିଲା ଯୁକ୍ତ 2 ନାମଲେଖା ଆବେଦନ। ରାତି 11ଟା 45 ମଧ୍ୟରେ ଅନଲାଇନ୍ ଆବେଦନ। ତେବେ ଆଜି ସରିଛି ଯୁକ୍ତ 2 ନାମଲେଖା। ଆବେଦନକାରୀ ଆଜି ରାତି 11ଟା 45 ମଧ୍ୟରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଜୁଲାଇ 6 ତାରିଖରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। ଜୁଲାଇ 7ରୁ 13 ମଧ୍ୟରେ ପ୍ରଥମ ମେଧା ତାଲିକାର ନାମଲେଖା ଶେଷ କରାଯିବ। ଏହାପରେ ଜୁଲାଇ 19 ତାରିଖରେ ଦ୍ୱିତୀୟ ମେଧା ତାଲିକା ପ୍ରକାଶ ପାଇବ। ତେବେ ଏହାର ନାମଲେଖା ପ୍ରକ୍ରିୟା ଜୁଲାଇ 22ରୁ 22 ସୁଦ୍ଧା ଶେଷ କରାଯିବ। ସେହିପରି ଜୁଲାଇ 21ରୁ 27 ମଧ୍ୟରେ ସ୍ପଟ୍ ଆଡମିସନ୍ କରାଯିବ। ଅଗଷ୍ଟ 1ରୁ ପାଠପଢ଼ା ଆରମ୍ଭ ହେବାକୁ ନିଷ୍ପତ୍ତି ହୋଇଛି। ଯୁକ୍ତ 2 ନାମଲେଖା ପାଇଁ ରାଜ୍ୟରେ ମୋଟ 5,03,943 ଜଣ ପଞ୍ଜୀକରଣ କରିଥିବା ବେଳେ 4,68,763 ଜଣ ଅନଲାଇନରେ ଆବେଦନ କରିଛନ୍ତି। ସୂଚନା ଥାଉ କି, ସାମ୍ସ ପୋର୍ଟାଲରେ ମେ 29ରୁ ଯୁକ୍ତ 2 ନାମଲେଖା ଆବେଦନ ହୋଇଛି। ଆବେଦନର ଶେଷ ସମୟସୀମା ଜୁନ୍ 20 ତାରିଖ ରହିଥିଲା। ମାତ୍ର ଅଭିଭାବକ, ଅଧ୍ୟକ୍ଷ ଓ ଛାତ୍ରଛାତ୍ରୀ ଆବେଦନର ସମୟସୀମା ବୃଦ୍ଧି କରିବାକୁ ଅନୁରୋଧ କରିଥିଲେ। ତେଣୁ ଆବେଦନର ସମୟସୀମାକୁ ଚଳିତ ମାସ 26 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ପରେ ପୁନଶ୍ଚ 30 ତାରିଖକୁ ଘୁଞ୍ଚା ଯାଇଥିଲା। ଦେଖିବା ପରବର୍ତ୍ତୀ ଖବର। ଏଲ୍ଆଇସିରେ ଆସିଲା ନୂଆ ସ୍କିମ୍। 200 ଟଙ୍କା ଜମା କରି ପାଆନ୍ତୁ 28 ଲକ୍ଷ ଟଙ୍କା। ତେବେ ଆଜିର ସମୟରେ ଟଙ୍କା ବଞ୍ଚାଇବାର ସର୍ବୋତ୍ତମ ଉପାୟ ହେଉଛି ଏଲ୍ଆଇସି ପଲିସି। ଆଉ ଏହି ପ୍ଲାନ୍ର ନାମ ହେଉଛି ଜୀବନ ପ୍ରଗତି ପ୍ଲାନ୍, ଯେଉଁଥିରେ ଆପଣ 200 ଟଙ୍କା ଲଗାଇ 28 ଲକ୍ଷ ଟଙ୍କା ବଞ୍ଚାଇ ପାରିବେ। ତେବେ ଏଲ୍ଆଇସିର ବିଶେଷତ୍ୱ ହେଉଛି ଏକ ସ୍ୱତନ୍ତ୍ର ନୀତିର ନାମ, ଯାହା ବୀମା ନିୟାମକ ବିକାଶ ପ୍ରାଧିକରଣ ଭାରତ ଯଥା ଆଇଆର୍ଡିଏ ଏଲ୍ଆଇସି ଜୀବନ ପ୍ରଗତି ଯୋଜନା। ଏଥିରେ ସରକାର ଆପଣଙ୍କୁ ଅନେକ ଉପାୟରେ ସାହାଯ୍ୟରେ କରନ୍ତି। ଏଥିରେ ଆପଣ ରିସ୍କ କଭର ମଧ୍ୟ ପାଇବେ। ତେବେ ଆପଣ ଏଥିରେ ମୃତ୍ୟୁର ଲାଭ ମଧ୍ୟ ପାଇବେ, ଯାହା ପ୍ରତି 5 ବର୍ଷରେ ବଢ଼ିଥାଏ। ଆପଣଙ୍କ ନୀତି କେତେ ଦିନ ସକ୍ରିୟ ଅଛି, ତାହା ଉପରେ ଏହି ପରିମାଣ ନିର୍ଭର କରେ। ଏହି ନୀତି 12 ବର୍ଷ ବୟସରୁ ଆରମ୍ଭ ହୋଇପାରିବ। ତେବେ ଏହି ସ୍କିମ୍ ଅଧୀନରେ ଆପଣଙ୍କୁ 20 ବର୍ଷ ପାଇଁ ବିନିଯୋଗ କରିବାକୁ ପଡ଼ିବ। ଏଥିରେ ନିବେଶକଙ୍କୁ ପ୍ରତିଦିନ 200 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଆଉ ଏହି ଯୋଜନା ଅନୁସାରେ ଏଥିରେ ବିନିଯୋଗର ସର୍ବାଧିକ ବୟସ 45 ବର୍ଷ। 5 ବର୍ଷ ପାଇଁ ପଲିସିଧାରୀଙ୍କ ମୃତ୍ୟୁରେ 100% ମୌଳିକ ରାଶି ପ୍ରଦାନ କରାଯିବ। ପଲିସିର 6 ବର୍ଷରୁ 10 ବର୍ଷ ମଧ୍ୟରେ ପଲିସିଧାରୀଙ୍କ ମୃତ୍ୟୁ 125%, 11ରୁ 15 ମଧ୍ୟରେ 150% ଏବଂ 16ରୁ 20 ବର୍ଷ ମଧ୍ୟରେ 200% ପ୍ରଦାନ କରାଯିବ। ଦୁର୍ଘଟଣା ଲାଭ ଏବଂ ଅକ୍ଷମତା ଆରୋହୀ ମଧ୍ୟ ଉପଲବ୍ଧ ହେବ। ଯଦି ପ୍ରଗତି ଯୋଜନା ପରିପକ୍ୱତା ଲାଭ ହୁଏ, ତେବେ ନିବେଶକ 28 ଲକ୍ଷ ଟଙ୍କା ପାଇପାରିବେ। ଦେଖିବା ପରବର୍ତ୍ତୀ ଖବର। ଆରମ୍ଭ ହେଲା ପିଏମ୍ ପ୍ରମାଣ ଯୋଜନା, ପୁଣି ଚାଷୀଙ୍କୁ ମିଳିବ ଟଙ୍କା। ତେବେ ଚାଷୀଙ୍କ ପାଇଁ 3,70,000 କୋଟି ଟଙ୍କାର ପ୍ୟାକେଜ ମଞ୍ଜୁରୀ। ଆରମ୍ଭ ହେଲା ପିଏମ୍ ପ୍ରମାଣ ଯୋଜନା। ପିଏମ୍ ପ୍ରମାଣ ଯୋଜନାକୁ କେନ୍ଦ୍ରର ମଞ୍ଜୁରୀ, ଚାଷୀଙ୍କୁ ମିଳିବ ଫାଇଦା। ବୁଧବାର କେନ୍ଦ୍ର ମନ୍ତ୍ରିମଣ୍ଡଳ ବୈଠକରେ ଚାଷୀଙ୍କ ପାଇଁ ପିଏମ୍ ପ୍ରମାଣ ଯୋଜନାକୁ ମଞ୍ଜୁରୀ ଦିଆଯାଇଛି। ଏହି ଯୋଜନା ଅନୁଯାୟୀ କ୍ୟାବିନେଟ୍ 3,68,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ତେବେ ଏହି ଯୋଜନାରେ ରାସାୟନିକ ସାର ବଦଳରେ ଜୈବିକ ସାରକୁ ବିକଳ୍ପ ଭାବରେ ବ୍ୟବହାର କରିବାକୁ ପ୍ରୋତ୍ସାହନ କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି। ଏହି ଯୋଜନା ଅନୁଯାୟୀ ରାଜ୍ୟକୁ ରାସାୟନିକ ସାରର ବ୍ୟବହାର କମ୍ କରିବାକୁ ପ୍ରୋତ୍ସାହିତ କରାଯିବ। ପିଏମ୍ ପ୍ରମାଣ ଅର୍ଥ ହେଉଛି PM Promotion of Alternative Nutrient of Agriculture Management।
ପ୍ରସ୍ତାବିତ ଯୋଜନାର ଉଦ୍ଦେଶ୍ୟ ରାସାୟନିକ ସାର ଦିଆଯାଉଥିବା ସବସିଡି ବୋଝକୁ କମ୍ କରିବା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀରେ 2023-24ର ବଜେଟ୍ରେ ଯୋଜନା ଲାଗୁ କରିବା ପାଇଁ ଘୋଷଣା କରିଥିଲେ। ତେବେ ମନ୍ତ୍ରିମଣ୍ଡଳ ବୈଠକ ପରେ ଯୋଜନା ଅନୁଯାୟୀ କେନ୍ଦ୍ର ରାଜ୍ୟକୁ ଜୈବିକ ସାରକୁ ପ୍ରୋତ୍ସାହନ ଦେବା ପାଇଁ ରାସାୟନିକ ସାରର ବ୍ୟବହାରକୁ କମ୍ କରିବା ପାଇଁ ପ୍ରୋତ୍ସାହନ ଦେବେ। ସେ ଉଦାହରଣ ଦେଇଛନ୍ତି, ଯଦି କୌଣସି ରାଜ୍ୟ 10 ଟନ୍ ସାର ବ୍ୟବହାର କରୁଛନ୍ତି ଏବଂ ସେହି ପରିମାଣକୁ 3 ଲକ୍ଷ ଟଙ୍କା କମ୍ ପରିମାଣରେ ସଫଳ ହେଉଛନ୍ତି, ତେବେ 3000 କୋଟି ଟଙ୍କାର ସବସିଡି ବଞ୍ଚିବ। ଆଉ ଏହି ବଳକା ସବସିଡି ମଧ୍ୟରୁ 50% ଅର୍ଥାତ୍ 1500 କୋଟି ଟଙ୍କା ସେହି ରାଜ୍ୟକୁ ଜୈବିକ ସାରର ଉପଯୋଗ ଏବଂ ଅନ୍ୟ ବିକାଶ ପାଇଁ ଦିଆଯିବ। ତେବେ ଖୁବ୍ ଶୀଘ୍ର ଏହି ପିଏମ୍ ପ୍ରମାଣ ଯୋଜନା ଲାଗୁ ହେବାକୁ ଯାଉଛି। ଦେଖିବା ପରବର୍ତ୍ତୀ ଖବର, କୋଲ୍ଡ ଡ୍ରିଙ୍କ୍ସରେ କ୍ୟାନ୍ସର କାରକ। ଥଣ୍ଡା ପାନୀୟରେ ଥିବା ମିଠାକୁ ବିପଜ୍ଜନକ କହିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଆପଣ ପିଉଥିବା କୋଲ୍ଡ ଡ୍ରିଙ୍କ୍ସ ବା ଥଣ୍ଡା ପାନୀୟରେ ରହିଛି କ୍ୟାନ୍ସର କାରକ। ଥଣ୍ଡା ପାନୀୟରେ ଥିବା ମିଠା କ୍ୟାନ୍ସର କାରଣ, ଏହା ଶରୀର ପାଇଁ ହାନିକାରକ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏପରି କିଛି କହି ଲୋକଙ୍କୁ ସତର୍କ କରାଇଛି। ବଜାରରେ ମିଳୁଥିବା କୋକାକୋଲା ସମେତ ଅନ୍ୟାନ୍ୟ ବ୍ରାଣ୍ଡର କୋଲ୍ଡ ଡ୍ରିଙ୍କ୍ସରେ ଆର୍ଟିଫିସିଆଲ ସୁଇଟନର ବା କୃତ୍ରିମ ମିଠା ବ୍ୟବହାର କରାଯାଉଛି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ତେବେ ଆର୍ଟିଫିସିଆଲ ସୁଇଟନର ଭାବେ ଆସ୍ପାର୍ଟେମ୍ ନାମକ ପଦାର୍ଥକୁ କମ୍ପାନୀମାନେ ବ୍ୟବହାର କରିଥାନ୍ତି, ଯାହା ଡାଏଟ୍ ସୋଡାଠୁ ଆରମ୍ଭ କରି ଚୁଇଙ୍ଗମ୍ରେ ବ୍ୟବହାର କରାଯାଏ। କ୍ୟାନ୍ସର ଉପରେ ରିସର୍ଚ୍ଚ କରୁଥିବା ସଂସ୍ଥା International Agency for Research on Cancer ଜୁଲାଇରେ ଏହି ଆସ୍ପାର୍ଟେମ୍କୁ କ୍ୟାନ୍ସରର କାରକ ପଦାର୍ଥ ତାଲିକାରେ ସାମିଲ କରିବ। ତେବେ ଏକ ନିର୍ଦ୍ଦିଷ୍ଟ ମାତ୍ରାରେ ଆସ୍ପାର୍ଟେମ୍ ବ୍ୟବହାର କଲେ ଶରୀର ପାଇଁ ହାନିକାରକ ନୁହେଁ ବୋଲି ଏକ କମିଟି କହିଥିଲା। ତେବେ ଏପରି ସ୍ଥିତିରେ ଥଣ୍ଡା ପାନୀୟରେ କେତେ ପରିମାଣରେ ଆସ୍ପାର୍ଟେମ୍ ରହିଛି, ତାହା ସ୍ପଷ୍ଟ କରିନାହିଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଦେଖିବା ପରବର୍ତ୍ତୀ ଖବର, 4ରେ ପୁଣି ଏକ ଲଘୁଚାପ, ପୁଣି ବର୍ଷା ସମ୍ଭାବନା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପୁଣି ସୃଷ୍ଟି ହୋଇପାରେ ଲଘୁଚାପ। ରାଜ୍ୟରେ ବର୍ଷା ଆଶଙ୍କା। କେଉଁ ଜିଲ୍ଲାରେ ହେବ ବର୍ଷା, ଜାଣି ରଖନ୍ତୁ। ତେବେ 3 ଦିନ ପରେ ବଢ଼ିବ ବର୍ଷାର ପରିମାଣ। 4ରେ ପୁଣି ଏକ ଲଘୁଚାପ ଆଶଙ୍କା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏହି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ 3 ତାରିଖରୁ ବର୍ଷାର ପରିମାଣ ବଢ଼ିବ। ଆଇଏମ୍ଡିର ସୂଚନା ଅନୁସାରେ ଏହି ସମୟରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ଅଧିକ ହେବାର ସମ୍ଭାବନା ରହିଛି। ଲଘୁଚାପ ଫଳରେ 2-3 ଦିନ ବର୍ଷା ହେବାର ସମ୍ଭାବନା ରହିଛି। ତେବେ 2 ତାରିଖରୁ ପୁଣି ବର୍ଷା ଆରମ୍ଭ ହୋଇଯିବ। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ କନ୍ଧମାଳ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। 3 ତାରିଖ ଦିନ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ କନ୍ଧମାଳ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବ। ସେହିପରି ଅନ୍ତିମ ଥର 25 ତାରିଖ ଲଘୁଚାପ ସୃଷ୍ଟି ହୋଇଥିଲା। ଏହାର ପ୍ରଭାବରେ ରାଜ୍ୟରେ 2ରୁ 3 ଦିନ ବର୍ଷା ହୋଇଥିଲା। ମୌସୁମୀ ଓଡ଼ିଶା ଛୁଇଁବା ପରଠୁ 21 ଜିଲ୍ଲାରେ କମ୍ ବର୍ଷା ହୋଇଥିବା ବେଳେ 5 ଜିଲ୍ଲାରେ ନିଅଣ୍ଟିଆ ସ୍ଥିତି ରହିଛି। ତେବେ ଆଗକୁ ଲଘୁଚାପ ସୃଷ୍ଟି ହେଲେ ଏହି ନିଅଣ୍ଟିଆ ବର୍ଷା ଭରଣା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ସେପଟେ ବର୍ଷା ଓ ବଜ୍ରପାତ ପାଇଁ ୟେଲୋ ୱାର୍ଣ୍ଣିଂ। ବର୍ଷା ଓ ବଜ୍ରପାତ ନେଇ ଆଗାମୀ 3 ଘଣ୍ଟା ପାଇଁ ରାଜ୍ୟର 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତ ଓ ବର୍ଷା ସମ୍ଭାବନା ରହିଛି। ତେବେ ଏହାରି ମଧ୍ୟରେ ଆଗାମୀ 3 ଘଣ୍ଟା ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ଅନୁଗୁଳ, କଟକ, କେନ୍ଦୁଝର, ନୟାଗଡ଼ ଓ ଦେବଗଡ଼ ଆଦି ଜିଲ୍ଲାକୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ବର୍ଷା ସମୟରେ ମଧ୍ୟ ପବନ ବହିବାର ସମ୍ଭାବନା ରହିଛି। ତେବେ ବଜ୍ରପାତରୁ ରକ୍ଷା ପାଇବା ପାଇଁ ଲୋକଙ୍କୁ ଏହି ସମୟରେ ଘରୁ ନ ବାହାରିବା ସହ ବାହାରେ ଥିବା ଲୋକଙ୍କୁ ନିରାପଦ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ବର୍ଷାରେ ଫାଟି ଯାଇପାରେ ସ୍ମାର୍ଟ ଟିଭି। ବର୍ଷା ଋତୁ ଆସିଛି। ଏହି ସମୟରେ ଇଲେକ୍ଟ୍ରୋନିକ୍ସ ଜିନିଷ କ୍ଷତି ହେବାର ଆଶଙ୍କା ମଧ୍ୟ ଅଧିକ ଥାଏ। ଖାସ୍ କରି ଘରେ ଥିବା ଜିନିଷ ଯେପରିକି ଫ୍ରିଜ୍ କିମ୍ବା ଟିଭି କ୍ଷତି ହେବାର ଆଶଙ୍କା ବଢ଼ିଯାଏ। ବର୍ଷା ଋତୁରେ ଏକ ଛୋଟ ଭୁଲ ପାଇଁ ବଡ଼ ଦୁର୍ଘଟଣା ଘଟିପାରେ। ଟିକେ ଅବହେଳାରେ ଟିଭି ବୋମା ହୋଇ ବ୍ଲାଷ୍ଟ ହୋଇପାରେ। ତେଣୁ ଏହି ସମୟରେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଅନୁସରଣ କଲେ ଆମେ ଏସବୁ ଜିନିଷକୁ ସୁରକ୍ଷିତ ରଖିପାରିବା। ଯଦି ଆପଣ ଏହାକୁ ଏଡ଼ାଇବାକୁ ଚାହାନ୍ତି, ତେବେ ଏହି ଜିନିଷଗୁଡ଼ିକୁ ଧ୍ୟାନ ରଖନ୍ତୁ। ତେବେ ଯେତେବେଳେ ବର୍ଷା ହେଉଛି, ସେହି ସମୟରେ ଆଖପାଖରେ ରହିଥିବା ଇଲେକ୍ଟ୍ରିକ୍ ତାରକୁ ଚେକ୍ କରନ୍ତୁ। ଏହା ବୋର୍ଡ ସହ ଲାଗିଥିଲେ ଅଧିକ ବିପଦ ଥାଏ। ସ୍ମାର୍ଟ ଟିଭି ବ୍ୟବହାର କରିବା ପୂର୍ବରୁ ଏହାକୁ ସବୁବେଳେ ଚେକ୍ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବର୍ଷା ଝଡ଼ ସମୟରେ କଦାପି ଟିଭି ତଥା ଅନ୍ୟ କୌଣସି ଇଲେକ୍ଟ୍ରିକ୍ ଜିନିଷ ବ୍ୟବହାର କରନ୍ତୁ ନାହିଁ। ଯଦି ଆପଣଙ୍କ ଟିଭି ୱିଣ୍ଡୋ ବା ଝରକା ପାଖରେ ରହିଛି, ତେବେ ନିହାତି ଆପଣ ଏହାକୁ ବନ୍ଦ କରିଦିଅନ୍ତୁ। ଏମିତିରେ ବର୍ଷା କିମ୍ବା ଆର୍ଦ୍ରତା ଆପଣଙ୍କ ଟିଭିର ଭିତରକୁ ପ୍ରବେଶ କରିପାରିବ ନାହିଁ। ଯେତେବେଳେ ଆମେ ସ୍ମାର୍ଟ ଟିଭିକୁ ସୁରକ୍ଷିତ ରଖିବାକୁ ଚାହୁଁ, ଆମକୁ ସୁଇଚ୍ ଏବଂ ଭୋଲ୍ଟେଜର ସୁରକ୍ଷା ପ୍ରତି ଧ୍ୟାନ ଦେବା ଆବଶ୍ୟକ। ବିଦ୍ୟୁତ ତ୍ରୁଟି ସମୟରେ ଯଦି ଆପଣଙ୍କର ଟିଭି ଚାଲୁଥାଏ, ଏହି ଟିଭିକୁ ନଷ୍ଟ କରିପାରେ। ତେବେ ଏହିପରି ପରିସ୍ଥିତିରୁ ଏଡ଼ାଇବା ପାଇଁ ଆପଣ ଏକ ଭୋଲ୍ଟେଜ୍ ଷ୍ଟାବିଲାଇଜର କିମ୍ବା ୟୁପିଏସ୍ ବ୍ୟବହାର କରିପାରିବେ। ଯେତେବେଳେ ଆପଣ ସ୍ମାର୍ଟ ଟିଭି ବ୍ୟବହାର କରୁଛନ୍ତି, ସେତେବେଳେ ହାତ ଶୁଖିଲା ରଖିବା ଜରୁରୀ।
ଟିଭି ରିମୋଟ୍ କିମ୍ବା ଟଚ୍ ସ୍କ୍ରିନ୍କୁ ଓଦା ହାତରେ ଛୁଇଁବାଠାରୁ ଦୂରେଇ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର, ଗୋଟିଏ ପୋର୍ଟାଲରେ ସବୁ ସାର୍ଟିଫିକେଟ୍। ଛାତ୍ରଛାତ୍ରୀଙ୍କ ପାଇଁ ଲାଭଦାୟକ ହେବ ଓଡ଼ିଶା ୱାନ୍ ପୋର୍ଟାଲ। ଗୋଟିଏ କ୍ଲିକ୍ରେ ପାଇପାରିବେ ବିଭିନ୍ନ ପ୍ରମାଣପତ୍ର। ଅନେକ ସମୟରେ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରମାଣପତ୍ର ପାଇଁ ଗୋଟିଏ ଅଫିସରୁ ଆଉ ଗୋଟିଏ ଅଫିସକୁ ଦୌଡ଼ିଥାନ୍ତି। ତେବେ ଛାତ୍ରଛାତ୍ରୀଙ୍କ ଏଭଳି ସମସ୍ୟାର ସମାଧାନ କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ମାଧ୍ୟମିକ ଶିକ୍ଷା ବୋର୍ଡର ବିଭିନ୍ନ ପ୍ରମାଣପତ୍ର ଛାତ୍ରଛାତ୍ରୀମାନେ ଏଣିକି ଗୋଟିଏ କ୍ଲିକ୍ରେ ପାଇପାରିବେ। ଏହି ପ୍ରମାଣପତ୍ର ସବୁ ଓଡ଼ିଶା ୱାନ୍ ପୋର୍ଟାଲରେ ଉପଲବ୍ଧ ହେବ। ତେବେ ଛାତ୍ରଛାତ୍ରୀମାନେ www.odisha1.gov.inରେ ଲଗ୍ଇନ୍ କରି ନିଜର ସାର୍ଟିଫିକେଟ୍ ଓ ମାର୍କସିଟ୍ ପାଇପାରିବେ ବୋଲି ସୂଚନା ଓ ପ୍ରଯୁକ୍ତି ବିଦ୍ୟା ବିଭାଗ ଦର୍ଶାଇଛି। ଏହି ପୋର୍ଟାଲର ବ୍ୟବହାର ସମ୍ପର୍କରେ ପିଲାଙ୍କୁ ଜଣାଇବା ଲାଗି ମଧ୍ୟ ବିଭାଗ ପକ୍ଷରୁ ବିଭିନ୍ନ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, 5 ଟଙ୍କା ପାଇଁ 90,000 ଗାୟବ। ହସ୍ପିଟାଲରେ ଆପଏଣ୍ଟମେଣ୍ଟ ପାଇଁ ଚାଲିଗଲା 90,000। କୃଷକଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ। ଦେଶ ଏବେ ଡିଜିଟାଲ ହେବା ଦିଗରେ ଆଗେଇ ଚାଲିଛି। ଏହାଦ୍ୱାରା ଭାରତୀୟଙ୍କୁ ଖୁବ୍ ଫାଇଦା ହେବା ସହିତ ଜୀବନଶୈଳୀକୁ ଖୁବ୍ ସହଜ କରିଦେଉଛି। କିନ୍ତୁ ଅନେକ ସମୟରେ ଏହା ଅତି ସାଧାରଣ ଲୋକଙ୍କ ପାଇଁ ବିପଦ ପାଲଟି ଯାଉଛି। ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ପାଇଁ ଜଣେ କୃଷକ ବର୍ତ୍ତମାନ ବଡ଼ ବିପଦରେ ପଡ଼ିଯାଇଛନ୍ତି। ମେଡିକାଲ ହିଁ ସେ ହରାଇଛନ୍ତି ଏକ ବଡ଼ ଆମାଉଣ୍ଟର ଟଙ୍କା। 5 ଟଙ୍କା ଦେବା ଜାଗାରେ ଆକାଉଣ୍ଟରୁ 90,000 ଟଙ୍କା କଟିଯାଇଥିବା ସେ ଅଭିଯୋଗ କରିଛନ୍ତି। ତେବେ ରିପୋର୍ଟ ଅନୁସାରେ ପ୍ରଫୁଲ୍ଲ ଭରଦା ନାମକ ଜଣେ କୃଷକ ଅନଲାଇନ୍ ଠକେଇରେ ଶିକାର ହୋଇଛନ୍ତି। ଗତ ମାର୍ଚ୍ଚ 27 ତାରିଖରେ ତାଙ୍କର ପୁତୁରା ଅସୁସ୍ଥ ହୋଇପଡ଼ିଥିବାରୁ କସୋଦର ପ୍ରାଇଭେଟ୍ ହସ୍ପିଟାଲକୁ ସେ ଯିବା ପାଇଁ କହିଥିଲେ। ତେଣୁ ପ୍ରଫୁଲ୍ଲ ଗୁଗଲ ସର୍ଚ୍ଚ ଇଞ୍ଜିନ୍ରୁ ପ୍ରାଇଭେଟ୍ ନର୍ସିଂ ହୋମ୍ ବା ହସ୍ପିଟାଲର ନମ୍ବର ଖୋଜିବା ପାଇଁ ଚେଷ୍ଟା କରିଥିଲେ। ଅନଲାଇନରେ ତାଙ୍କୁ ଏକ ନମ୍ବର ମିଳିବାରୁ ସେଥିରେ ସେ ଯୋଗାଯୋଗ ଆପଏଣ୍ଟମେଣ୍ଟ ପାଇଁ କହିଥିଲେ। ତେବେ ମୋବାଇଲର ଅନ୍ୟ ପକ୍ଷରୁ ଡାକ୍ତରଙ୍କ ସହିତ ଆପଏଣ୍ଟମେଣ୍ଟ ପାଇଁ 5 ଟଙ୍କା ଫିସ୍ ଆକାରରେ ଦେବାକୁ ପଡ଼ିବ ବୋଲି ସେ କହିଥିଲେ। କିନ୍ତୁ ପ୍ରଫୁଲ୍ଲ 5 ଟଙ୍କା ଜାଗାରେ ଆକାଉଣ୍ଟରୁ 90,000 ଟଙ୍କା ହରାଇ ଦେଇଛନ୍ତି। କିଛି ସମୟ ପରେ ତାଙ୍କର ମୋବାଇଲକୁ ଏକ ଲିଙ୍କ ଆସିଥିଲା, ଯେଉଁଥିରେ ପୂର୍ବରୁ ସମସ୍ତ ଡିଟେଲ୍ସ ଭରି ହୋଇ ରହିଥିଲା। ତେଣୁ ଏହି ଲିଙ୍କରେ କ୍ଲିକ୍ କରି ପ୍ରଫୁଲ୍ଲ 5 ଟଙ୍କା ଡିପୋଜିଟ୍ କରିଥିଲେ। ତେବେ ଏହା ପରଦିନ ବ୍ୟାଙ୍କ ତରଫରୁ ଏକ ମେସେଜ ଆସିଛି। ଏଥିରେ ପ୍ରଫୁଲ୍ଲଙ୍କ ଆକାଉଣ୍ଟରୁ 99,000 ଟଙ୍କା ଡେବିଟ୍ ହୋଇଥିବା ତାଙ୍କ ତରଫରୁ କୁହାଯାଇଛି। ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ତେବେ ଏହି ମେସେଜ ପରେ ସେ ମୋବାଇଲ ବ୍ୟାଙ୍କିଂ ଦ୍ୱାରା ନିଜର ଆକାଉଣ୍ଟକୁ ବ୍ଲକ୍ କରିବା ସହିତ ବ୍ୟାଙ୍କ ସହ ସମ୍ପର୍କ କରିଥିଲେ। ତେଣୁ ବ୍ୟାଙ୍କ କର୍ମଚାରୀମାନେ ସାଇବର ପୋଲିସ ଷ୍ଟେସନରେ ଅଭିଯୋଗ କରିବା ପାଇଁ ପରାମର୍ଶ ଦେଇଥିଲେ। ତେବେ ଏହି ମାମଲା ନେଇ ପୋଲିସ ଅଧିକାରୀ କହିଛନ୍ତି ଯେ ଟ୍ରାନ୍ସଫର ହୋଇଥିବା ଏକ ପ୍ରାଇଭେଟ ବ୍ୟାଙ୍କ ଆକାଉଣ୍ଟ ଚିହ୍ନଟ କରାଯାଇଛି। ତେଣୁ ଖୁବ୍ ଶୀଘ୍ର ଅପରାଧୀଙ୍କୁ ଧରିବା ପାଇଁ ଚେଷ୍ଟା କରୁଛି ପୋଲିସ। ଦେଖିବା ପରବର୍ତ୍ତୀ ଖବର, ବାରବାଟୀକୁ ଝୁରିବେ କ୍ରିକେଟ ପ୍ରେମୀ। ବାରବାଟୀରେ କାହିଁକି ହେବନି ବିଶ୍ୱକପ୍ ମ୍ୟାଚ୍? ବିସିସିଆଇ ଓ ଆଇସିସିକୁ ସିଧାସଳଖ ସ୍ପଷ୍ଟୀକରଣ ମାଗିଲେ ଓଡ଼ିଶାର କ୍ରୀଡ଼ାପ୍ରେମୀ। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ବିଶ୍ୱକପ୍ 2023 କ୍ରିକେଟ ପାଇଁ ସାରା ବିଶ୍ୱର କ୍ରୀଡ଼ାପ୍ରେମୀ ଏବେ ଉତ୍ସାହିତ ହୋଇପଡ଼ିଛନ୍ତି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଭାରତ ବିଶ୍ୱକପ୍ର ସମସ୍ତ ମ୍ୟାଚ୍ ଆୟୋଜନ କରୁଛି। ତେଣୁ ଭାରତୀୟ cricket control board BCCI match ପରିଚାଳନା, ଖେଳାଳିଙ୍କ ରହଣି ଆଦି ବିଭିନ୍ନ ପ୍ରସ୍ତୁତିରେ ବ୍ୟସ୍ତ ରହିଛନ୍ତି। ତେବେ ଏଥର 10ଟି ଭେନ୍ୟୁରେ ବିଶ୍ୱକପ୍ର ମ୍ୟାଚ୍ ଆୟୋଜିତ ହେବା ନେଇ ସ୍ଥିର ହୋଇଥିବା ବେଳେ ଅଭ୍ୟାସ ପାଇଁ ଆଉ ଦୁଇଟି ଭେନ୍ୟୁ ରଖାଯାଇଛି। ତେବେ 2023ର ବିଶ୍ୱକପ୍ ଭେନ୍ୟୁ ଚୟନକୁ ନେଇ ଓଡ଼ିଶାର କ୍ରୀଡ଼ାପ୍ରେମୀମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏଥର କଟକର ବାରବାଟୀ ଷ୍ଟାଡିୟମକୁ ବିଶ୍ୱକପ୍ରେ ସାମିଲ କରାଯାଇନଥିବାରୁ ରାଜ୍ୟର କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଏନେଇ ଅସନ୍ତୋଷ ପ୍ରକାଶ ପାଇଛି। ହକି ବିଶ୍ୱକପ୍ ସମୟରେ ରାଜ୍ୟର ରାଜଧାନୀ ଯେପରି ଝଲସି ଉଠିଥିଲା, କ୍ରିକେଟ ବିଶ୍ୱକପ୍ ସମୟରେ ସେଭଳି ସୌଭାଗ୍ୟରୁ ବଞ୍ଚିତ ହେବେ ରାଜ୍ୟବାସୀ।